ସାଙ୍ଗମାନେ ଦେଖ, ଗାଡ଼ିଟା ଖରାପ ହେଇଗଲା ପୁରା ରାସ୍ତା ମଝିରେ, ଜଳେଶ୍ୱର ବ୍ରିଜ୍ ଆଗରେ ଖରାପ ହେଇଗଲା। ପୁଣି ମୋତେ ରିଟର୍ଣ୍ଣ ହେବାକୁ ପଡ଼ିଲା, କାହିଁକିନା ପିଲାମାନଙ୍କୁ ନେବା ପାଇଁ ହଇରାଣ ହେବେ। ତେଣୁ ମୁଁ ରିଟର୍ଣ୍ଣ ହେଇକି ପୁଣି ପିଲାକୁ ନେବାକୁ ବ୍ୟବସ୍ଥା। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ କରୁଛୁ। ଆଉ ଆଜି ଆମେ ଅଛୁ ନା ରାଜଘାଟ, ଯେଉଁଟାକି ଜଳେଶ୍ୱର ପାଖରେ। ଆଉ ଏଇନା ଆମେ ଯିମୁ ୱେଷ୍ଟ ବେଙ୍ଗଲ ନାମ୍ଫୋ। ନାମ୍ଫୋ ଆଗକୁ ଆଉ ଗୋଟେ କିସ ଗାଁଟା ସାଙ୍ଗମାନେ, ମୋର ମନେ ପଡ଼ୁନି। ଆମେ ଆସୁଥିଲୁ, ଆସିଲା ବେଳେ ଆମେ ରାଜଘାଟ ବ୍ରିଜ ଜଷ୍ଟ ପୁଲଟା ବାହାରିଛୁ। ତାପରେ ଫୋନ୍ ଆଇଲା ଆର ଗାଡ଼ିରୁ, କ'ଣ ଏକ୍ସଲେଟର ତାରଟା ତାର ଛିଣ୍ଡି ଯାଇଛି ଆର ଟ୍ରକ୍ର। ତ ସେ କହିଲା ଟିକେ ୱେଟ୍ କର, କ'ଣ କରିବା କ'ଣ ନାହିଁ। ତ ତେଣୁ ଆମେ ଟିକେ ଠିଆ ହେଇଛୁ। ଆଉ ଏଇ ଠିଆ ହେବା ଭିତରେ ଏଇଟା ଦେଖ, ଏମାନେ ଆମ୍ବ ଫାମ୍ବ ଦୁନିଆ ଖାଇ ଚାଲିଲେଣି। କେମିତି ଲାଗୁଛି ଆମ୍ବ? ଆମ୍ବ କେମିତି ଲାଗୁଛି?
ଟେଷ୍ଟି ଲାଗୁଛି।
ଟେଷ୍ଟି ନା ଖଟା? ବେ ଯା ଆଣିବୁ ଯା। ଆଉ ତାକୁ ମୁଁ ଥଣ୍ଡା ଗୋଟେ ଆଣିତେ ପଠଉଛି ମିନାଜି ଗୋଟେ, ସେ ଯାଇପାରତେ ନାହିଁ ସେତେବେଳୁ ଖାଲି। ଦେଖିବୁ ଗାଡ଼ି ଫାଡ଼ି ଦେଖିବୁ, ଡାହାଣ ସାଇଡ଼ରେ ଅଛି, ବେଶୀ ସମୟ ଖୋଲିକି ରହ। ଆଉ ସାଙ୍ଗମାନେ ଦେଖୁଛ, କାମ କରିକି ତାପରେ ବି ଆମେ
ଗାଡ଼ି ନେଲେ ମାନ ପାସ୍।
ତାପରେ ବି ଆସିକି ଆମେ ଗାଡ଼ି ଚଲେଇକି ଏଇଭଳିଆ ପାଖାପାଖି 1:30 ହେଇଗଲାଣି। ଆମେ ଜାଗାକୁ ପହଞ୍ଚିଲା ବେଳକୁ 3ଟାରୁ 4ଟା ଭିତରେ ହେଇଯିବ। ତାପରେ ଯାଇକି ପୁଣି ଆମେ କାମ କରିବା। ଏଇଭଳିଆ ଆମର ଜୀବନ। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ବି ତ ବୁଝିପାରୁଥିବେ। ଯାତ୍ରା ପାର୍ଟିର ଯେଉଁମାନେ ଜାଣିଛନ୍ତି, ଯାତ୍ରା ପାର୍ଟିରେ ଦେଖିଛନ୍ତି, ଯେଉଁ ଅନେକ ଗାଁରେ ଆଜିକାଲି ତ ଯାତ୍ରା ହେଉଛି, ଦେଖିଥିବ କେମିତି ପିଲା ସବୁ ଖଟନ୍ତି। ଆମେ ବି ସେଇଭଳିଆ ସବୁବେଳେ ଖଟୁଛୁ। ଆଉ ସେଇ ମେହନତ ସେଇ ସବୁ କରିବାକୁ ହିଁ ପଡ଼ୁଛି, କାହିଁକିନା ସକାଳେ ଲୋଡ଼ିଂ 4-5 ଘଣ୍ଟା ଲାଗେ, ପୁଣି ଫିଟିଂ 4-5 ଘଣ୍ଟା ଲାଗେ। ଯେଉଁଦିନ ଲୋଡ଼ିଂ ସିଫ୍ଟିଂ ବାହାରିଥାଏ, ସେଇଦିନ ବହୁତ ପରିଶ୍ରମ କରତେ ପଡ଼ିଥାଏ, ବହୁତ ମାନେ ଏତେ ମାତ୍ରାରେ କି କହିଲେ ନ ସରେ। ଆଉ ଦେହ ହାତ ବି ବହୁତ ଜୋରେ ଥକା ବି ଲାଗେ। ଆଉ ତାପରେ ଆମେ ପୁଣି କାମ କରିସାରି ଗାଡ଼ି ଚଲେଇକି ଗଲାବେଳକୁ ଆହୁରି ପ୍ରେସର୍ ହେଇଥାଏ। ଆଉ କ'ଣ କରିବା, ଏଇଭଳିଆ ହିଁ ତ ଜୀବନ। ଦେଖ ରାଜଘାଟ ଆଗ ଆଡ଼ ଯେଉଁ ଜାଗାରେ ଅଛି, ଏଇଟା କିସ ଜାଗାଟା ମୁଁ ବି ଜାଣିନି। ଏଠି ଗୋଟେ ଦୋକାନଟା ବି ଅଛି ଆଗରେ, ଏଇ ଦୋକାନ ଦେଖି ପାଉଥିବେ। ଆଉ ଇଆଡ଼େ ତ ମେନ୍ ରୋଡ଼ଟା। ଇଆଡ଼େ ଗ୍ୟାସ୍ ଗାଡ଼ି ଗଲା। ଆଉ ଏ ସାଇଡ଼୍ ହେଉଛି ସିଆଡ଼େ ଯିବା ପାଇଁ ଯେଉଁ ରାସ୍ତା ଅଛି। ଗଛ ଛାଇ ଦେଖିକି ମୁଁ ଠିଆ କରିଛି। ଆର ସାଇଡ଼୍ ଗ୍ୟାରେଜଟା ଅଛି ଯେ ସାଙ୍ଗମାନେ, ଏଇ ଗ୍ୟାରେଜରେ ଖାଲି ଟାୟାର ପଙ୍କଚର ବନା ହେଉଛି ଆଉ ହାବା ଦିଆହେଉଛି। ସେଠି ତ କ୍ଲଚ୍ ଫ୍ଲଚ୍ କିଛି ମିଳିବ ନାହିଁ, କ୍ଲଚ୍ ତାର ମିଳିବ ନାହିଁ, କ'ଣ କରିବା? ଆଉ ଏଇ ଆମ ଘନ ବାବୁ ନେଇ ଆଇଲାଣି ବୋଧେ ମିନାଜୀକୁ ଟାଟା ଗ୍ଲୁକୋଜ୍। କାଇଁ ଟାଟା ଗ୍ଲୁକୋଜ୍ କାଇଁ?
ନାଇଁ ନେବେ ସରିଗଲା।
ହାଁ।
ବାନୁଆ।
କମ ସେ କମ ଅଲଗା ଥଣ୍ଡା ହେଲେ ବି ଆଣିବୁ ନାହିଁ ନା? ବହୁତ ଲସ୍ ସାଙ୍ଗମାନେ। ଦେଖ, 10 ଟଙ୍କା ପୁଣି ଆଣିକି ଘୁରେଇ ଦେଲା, ଇଏ ମିନାଜି ଆଣିକି ପକେଇଦେଲା। ଆଉ ବହୁତ ବହୁତ ଖରାପ ପିଲା ଏଇଟା, ବହୁତ ଖରାପ।
ବହୁତ ଖରାପ ଆଦମୀ।
ଆଉ ଆଜିକାଲି ତ ଘନ ୟୁଟ୍ୟୁବରେ ବି ଆସୁନାହିଁ କି ଫେସବୁକ୍ରେ ବି ନାହିଁ, ଇନଷ୍ଟାରେ ବି ନାହିଁ, କାହିଁକି ନା ସିଏ ମୋବାଇଲ କିଣି ଦେଇଛି ତ ପୁରା ଫ୍ରି ଫାୟାର ପାଗଳା। ତାପରେ ଯଦି ଟିକେ ସମୟ ପାଏ, ତାହେଲେ ବାବୁ ସୋନା ହେଲୋ ଧନ ଖାଇଲୁ ସେଇ ସବୁ କରୁଛି। ଆଉ ତେଣୁ ମୋ ସହିତ ଆଉ ଆସୁନାହିଁ ଭିଡ଼ିଓରେ, ଆଉ ଜମା ଦେଖତେ ପାଉନଥିବେ, କାହିଁକିନା 4-5ଟା ଭିଡ଼ିଓରେ ପ୍ରାୟ ମୋ ସହିତ ଥିଲା ଘନ। ତାପରେ ଧୀରେ ଧୀରେ ଯେବେଠୁ ତା ମୋବାଇଲ ଆମେ କିଣିଦେନୁ, ଏପ୍ରିଲ 18 ତାରିଖ, 18, ହଁ, 18 ନା 17 ତାରିଖ ଗୋଟେ କିଣିଥିନୁ। ଭିଡ଼ିଓ ପଡ଼ିଛି ଯେ ମୁଁ ଏତେ ମୋର ମନେ ନାହିଁ କେତେ ତାରିଖ କିଣିଛି। ସେଇ ପର ପରଠୁ ଘନ ପୁରା ବଦଳିଗଲା। ମାଇକିନା ହେଇଥିଲେ ଆହୁରି ବଦଳି ଯାଇଥାନ୍ତା, କିନ୍ତୁ ପୁଅ ପିଲାଟା ହେଇଛି ତ ତେଣୁ ଅଳ୍ପ ସ୍ୱଳ୍ପ ବଦଳିଛି। ଆଉ ମାନେ କହୁଛନ୍ତି ଆମ୍ବ ଖାଇବୁ ନା ଆମ୍ବ, ଆମ୍ବ ଖାଇବୁ ନା ଆମ୍ବ।
ଆମ୍ବ।
ଆମ୍ବ ପୁରା ଖାଉଛନ୍ତି। ଆଉ କ'ଣ କରିବା ସାଙ୍ଗମାନେ, ଏଇ ତ ମଣିଷ ଜୀବନ। ଏଇଭଳିଆ ପୁରା ଦେଖ ବାହାର ସିନ୍। ଆଉ ଗରମ ବି ପ୍ରବଳ ହେଉଛି, କାହିଁକି ନା ଏଇ ସିଜିନ୍ଟା ହିଁ ସେୟା ସାଙ୍ଗମାନେ, କ'ଣ କରିବା। ଆଉ ଇଏ ସବୁ ମୋ ଗାଡ଼ି ଦେଖ ପୁରା। ଆମ ପିଲାମାନେ କ'ଣ କରୁଛନ୍ତି, ସବୁ ଶୋଇ ପଡ଼ୁଛନ୍ତି। ଆଉ ପରିଶ୍ରମ ବି ଲାଗୁଛି, ମୋତେ ବି ବେଳେବେଳେ ନିଦ ଲାଗିଯାଏ। ଆଉ ଏଇଆ ଦେଖ। ଆସ ଭାଇ।
ଯାଅ ଯାଅ ଯାଅ। ଯାଅ ଯାଅ।
ତ ସାଙ୍ଗମାନେ, ମୁଁ ଆଶା କରୁଛି ଆଜିକା ଭିଡ଼ିଓ ମୁଁ ବେଶୀ ପକାଇ ପାରିବି ନାହିଁ, କାହିଁକିନା ଆଜି ସୁଟିଂ ବାଡ଼ିଟା ଅଛି। ବେଶୀ ଆଶା କରନ୍ତୁ ନାହିଁ। ଆଉ ଆଜିକା ପାଇଁ ଏତିକି ହିଁ ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତିକି ପାଇଁ ମୋତେ ସାଙ୍ଗମାନେ ଆଜି ପାଇଁ ବିଦାୟ ଦିଅ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଚାଲୋ।